ଆସନ୍ତୁ ଦେଖିବା ଆଜିର ନୂଆ ଏକ ରେସିପି, veg chicken. Veg chicken, veg chicken. ଆସନ୍ତୁ ଦେଖିବା। ପ୍ଲିଜ୍ ପ୍ଲିଜ୍ ଚେକ୍ କରିକି କୁହନ୍ତୁ, ଏଇ ନାରୀ ଜଣକ କିଏ ସେ? ଆପଣମାନେ ଜାଣିପାରୁଛନ୍ତି କି? ଯଦି ଜାଣିପାରୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଶୁଭଲକ୍ଷ୍ମୀ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ ଆଜି କ'ଣ ରହିଛି। ଆସନ୍ତୁ, ପ୍ଲିଜ୍ ଡେରି ନ କରିକି ଦେଖିବା।
ଆସନ୍ତୁ ଦେଖିବା ଆଜିର ଏକ ନୂଆ ରୋଷେଇ, ଗୋଟା ଛତୁ ତରକାରୀ ହେବ କେମିତି। ଆସନ୍ତୁ। ଏବେ ଆମେ ତେଲ ତ ଗରମ ହେଇଗଲାଣି ମୋର। ମୁଁ ଆଳୁ କାଟିକି ରଖିଥିଲି, ସେଥିରେ ଆଳୁ ପକାଇକି ଭାଜି ଦେଉଛି ତାକୁ। ଏବେ ଆଳୁ ଭଜା କାଢ଼ି ଦେଇକି ତାପରେ ତେଲ ବି ଗରମ ପୁଣି ହେଇଯାଇଛି ନା, ଛତୁ ପକାଇବି। ଛତୁକୁ ଆମେ ହାଲକା ଭଜା କରିବା, ମାନେ ପାଣି ଅଂଶଟା ଛାଡ଼ିଯିବ, କିନ୍ତୁ ବହୁତ ଯେମିତି ଭଲସେ ପାଚେ ସେମିତି ଆଉ ଆମେ ପଚେଇବାନି, ଯେଉଁଟାକି ଏଇଟା ମାନେ ଅଳ୍ପ ଖରଡ଼ି ହେଇଯିବ, ଯେମିତି ତା'ର ବାସ୍ନାଟା ଆଇଁଷିଣିଆ ବାସ୍ନା ନ ଆସିବ ଏବଂ ପାଣିଟା ନ ଆସିବ, ସେଇ ଅନୁସାରେ ଆମେ ଭାଜିକି ତାକୁ କାଢ଼ିବା ଛତୁଟାକୁ। ଦେଖନ୍ତୁ, ଛତୁଟା ପକାଇଲା ମାନେ ହାଇ ଫ୍ଲେମ୍ରେ ତାକୁ ଭାଜିବେ, ତାର ପାଣି ଅଂଶ ସବୁ ଶୀଘ୍ର ବାହାରିଯିବ। ସେଥିରେ ଟିକେ ଲୁଣ ହଳଦୀ ଦେଇଦେଲେ ଶୀଘ୍ର ମାନେ କଲର୍ ଭଲ ଦିଶିବ ଏବଂ ଲୁଣଟା ସିଝିଯିବ। ଆମ ଛତୁ ହେଇଗଲାଣି, ତ କାଢ଼ିଦେବା। ଏବେ ଏଥରକ ଦେଖନ୍ତୁ, ମୋ ଛତୁ କେମିତି ପାଣି ବାହାରୁଛି, ହେଇଗଲାଣି ପାଖାପାଖି। ଏବେ କଢ଼ା ହେବ। ତାର ତେଲ ଅଂଶଟା, ଯେଉଁଟାକି ତେଲ ବାହାରିବ, ଯେତେବେଳେ ଚିପକିକି ବାହାରିବ, ଜାଣିବେ ଯେ ଛତୁଟା ହେଇଗଲାଣି। ତାକୁ ଏମିତିରେ ଏବେ ଏଥରକ କାଢ଼ିଦେବା ଆମେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ମୁଁ କାଟିକି ରଖିଛି ପିଆଜ, ଏଠି ପକାଇଦେବା। ଦେଖନ୍ତୁ, ପିଆଜଟାକୁ ମୁଁ ଭଲସେ ପକାଇ ଦେଇକିରି ପକାଇ ଦେଉଛି ଏଠି। ମିଡ଼ିୟମ୍ ଫ୍ଲେମ୍ ଦେଇକି ତାକୁ ଆମେ ଭାଜିବାକୁ ପଡ଼ିବ। ଟିକେ ଲୁଣ ଦେଇଦେଲେ ଭଲସେ ପାଚିଯିବ ଏବଂ ସେଥିରେ ମାନେ ଭଲ କଲର୍ ଦିଶିବା ପାଇଁ ସେଥିରେ ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଦେଇଦେଲେ, ଯେଉଁଟାକି ପିଆଜର କଲର୍ ପ୍ଲସ୍ ହେଉଛି ତରକାରୀର କଲର୍ ହିଁ ଭଲ ଆସିଥାଏ। ଆଉ ପଛରେ ହିଁ ଆମକୁ ହଳଦୀ ଗୁଣ୍ଡ କି ଲଙ୍କା ଗୁଣ୍ଡ ଦେବା ପାଇଁ ପଡ଼ିନଥାଏ। ଯେତିକି ଆମର ଦେବା କଥା ସେତିକି ଆମେ ପିଆଜରେ ହିଁ ଦେଇଦେବା।
ଆମେ ଭଲସେ ଖରଡ଼ିବା। ତାପରେ ଏଠି ମୁଁ ଦେଖନ୍ତୁ ରସୁଣ ବା ଅଦା ଥୋଇଛି ବାଟିବା ପାଇଁ, ଟମାଟୋ ଦେଇକିରି ତାକୁ ବାଟିକି ପେଷ୍ଟ କରିକି ଦେଇଦେବା। ଛେଚିକି ଦେଲେ ଭଲ, କିନ୍ତୁ ଯେଉଁଟାକି ସମୟ ମୋ ପାଖରେ ନାହିଁ ନା ଛେଚିକି ଦେବା ପାଇଁକା, ମୁଁ ତାକୁ ଏବେ ବାଟିକି ଟମାଟୋ ଏଠି ଧୋଇକି ଥୋଇଛି। ଆପଣ ଯେତିକି ଖଟା ଖାଇବେ ସେତିକି। ଏବେ ତ ଟମାଟୋ ରେଟ୍ ତ ବହୁତ କହିଲେ, କିନ୍ତୁ କ'ଣ କରିବା, ଖାଇବାକୁ ତ ବି ପଡ଼ିବ ନା, ତରକାରୀର ସ୍ୱାଦ ବି। ଏମିତି କ'ଣ ଆମେ ଚିକେନ୍ ମାରିକି ଆଣିକି ଖାଇନଥାନ୍ତେ କି? ସେଇଟା ସେମିତି ଖାଦ୍ୟ ଗୋଟେ ଖାଇବା ଆଉ ଟେଷ୍ଟ ପାଇଁକା। ଆଉ କାଟି ଦେଇଛି ତିନିଟା, ମୁଁ ଟିକେ ଖଟାଳିଆ ଭଲ ଲାଗେ, ତେଣୁ କରିକା ତାକୁ କାଟିକିରି। ସେପଟେ ମୋ ପିଆଜଟା ହେଉଛି ଭଲସେ ପାଚୁଛି। ପିଆଜଟା ବି ପାଚିବା ଦରକାର ନା, ଲୁଣ ଦେଇଦେଇଛି ଟିକେ ସେ ସିଝିଯିବା ପାଇଁ। ତାପରେ ହେଉଛି ଟମାଟୋଟା କାଟୁଛି। ଦେଖନ୍ତୁ, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକିରି ଏବେ ହେଇଗଲା ମୋର ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ସେ ମୋର ପିଆଜ ବି ଏପଟେ ଭଲସେ ପାଚି ଯାଇଛି। ତାକୁ ଏବେ ସେ ମସଲାଟା ଦେଇକି, ବଟା ମସଲାଟା ଦେଇକି ମୋତେ ଭଲସେ କଷିବାକୁ ପଡ଼ିବ। ମସଲାର ତରକାରୀଟା ଯେତେ କଷି ହେବ ନା, ତରକାରୀଟା ବହୁତ ମାନେ ଟେଷ୍ଟ ଲାଗିବ। ହାଲକା କଷା ରହିଗଲେ ମସଲା ମସଲା ଲାଗିବ। ତେଲ ମସଲା ଯେତେ ଦିଅ ଭଲ ଲାଗିବନି ନା, ତେଣୁ କରିକା ମସଲାର କଷା ହିଁ ବହୁତ ଦରକାର। ଯେତେ ଅଧିକ କଷିବେ ତରକାରୀଟା ସେତେ ଭଲ ଲାଗିବ, ମସଲା ଗ୍ୟାସ୍ ହେବନି, ତାପରେ ଖାଇବାକୁ ବି ଭଲ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ ମସଲା ଆମର କେମିତି କଷୁଛି। ସେଥିରେ ଖାଲି ହେଉଛି ଦେଇଦେବା ଆମେ ଚିକେନ୍ ମସଲା ଆଉ ହେଉଛି ଜିରା ପାଉଡ଼ର। ଦେଖନ୍ତୁ, ଅଳ୍ପ ଟିକେ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର। ଦେଖନ୍ତୁ, ଧନିଆ ପାଉଡ଼ର ହେଲା। ତାକୁ ଆମେ ଭଲସେ ଗୋଳେଇବା। ଟିକେ ହାଲକା ପାଣି ଦେଇ ଦେଇକିରି ମସଲାଟା ଗୋଳେଇଲେ ଭଲସେ ଗୋଳେଇ ହେଇଯାଇଥାଏ। ଏମିତି ଶୁଖିଲା ଚାରି ପାଖ ଯାକ ଲାଗିଯାଏ। ଅଳ୍ପ ଜଷ୍ଟ ମାନେ ଗୋଟେ ଚାମଚ ଖଣ୍ଡେ ପାଣି ଦେଇ ଦେଇକି ଆପଣମାନେ ତାକୁ ଭଲସେ ଗୋଳେଇ ଦେବେ, ଯେଉଁଟାକି ମସଲା ଭଲସେ ଗୋଳେଇ ହେଇଯିବ ଆଉ ସାଇଡ଼୍ରେ ବି ଲାଗିବନି। ଯାହା ଲାଗିଥିବ ଆପଣ ଲୁହା ଖରିକା ମାରିକି ତାକୁ ସାଇଡ଼୍ରୁ ହିଁ ଛଡ଼େଇ ଦେବେ। ହେଲା, ଦେଖନ୍ତୁ ମୁଁ କେମିତି ଛଡ଼େଇ ଦେଉଛି, ଆପଣମାନେ ବି ସେମିତି ସାଇଡ଼୍ରୁ ହିଁ ସବୁ ଛଡ଼େଇ ଦେବେ। ତାକୁ ଭଲସେ ଛାଡ଼ିଦେବେ ହେଉଛି କଷିବା ପାଇଁ। ଦେଖନ୍ତୁ, ଏବେ ତ ମୋର କଷି ହେଇଗଲାଣି। ତାପରେ ମଝିରେ ମଝିରେ ଟିକେ ଟିକେ ଦେଇ ଦେଇକି ପାଣି ଟିକେ ଟିକେ କଷୁଥିବେ, କାରଣ ହେଉଛି ଜିରା ଧନିଆ ଗୁଣ୍ଡା ମସଲା ଗୁଡ଼ା ଯେଉଁଟା ନା, ସେ କୁହୁଳିଲା ଭଳିଆ ଲାଗିବନି।
ସବୁ ହେବ, କିନ୍ତୁ ତରକାରୀଟା ଯଦି ଲାଗିଯାଇଥାଏ, କୁହୁଳିଲା ଭଳିଆ ଲାଗିଯାଇଥାଏ, ସେଇଟା ମାନେ ତା'ର ଟେଷ୍ଟଟା ଟିକେ ଯେତେ ଭଲ କରିଥିଲେ ସେଟା ବି ସେ ଟିକେ ଅବାଗିଆ ଲାଗେ, କୋହଳା କୋହଳା ହିଁ ଲାଗେ। ମୁଁ ସବୁବେଳେ ରଖିଥିବେ, ମସଲା କଷିଲା ବେଳେ ମିଡ଼ିୟମ୍ ଫ୍ଲେମ୍ ଦେଇ କଷିବେ। ଆଉ ଯଦି ଆପଣ ବି ସାଙ୍ଗେ ସାଙ୍ଗେ ନ କଷି ପାରୁଛନ୍ତି, 2-3 ସେକେଣ୍ଡ, 2-3 ସେକେଣ୍ଡ ତ କଷିବାକୁ ପଡ଼ିବ। ଯଦି ନ କଷି ପାରୁଛନ୍ତି, ପାଣି ଟିକେ ଟିକେ ହାଲକା ହାଲକା ଦେଇକି କଷିଲେ ମସଲାଟା ଭଲସେ କଷି ହେଇଯାଇଥାଏ। ଯଦି ଶୁଖିଲା ନ ତ ଏବେ ଦେଖନ୍ତୁ, ମୋର ମସଲା କଷି ହେଇଗଲା। ଏଥିରେ ପକାଇଦେବା ସବୁ ଆଳୁ, ଛତୁ, ତାକୁ ଆମେ ଭଲସେ କଷିବା। ଆସନ୍ତୁ, ଆପଣମାନେ ବି ଏମିତି ଥରେ ବନାନ୍ତୁ ନା ଗୋଟା ଛତୁ, ମାନେ ବହୁତ ବଢ଼ିଆ ଲାଗିବ। ମୁଁ ତ ବହୁତ ଥର, 2-4 ଥର କରିସାରିଲାଣି। ମୁଁ ସବୁ ପ୍ରକାର ଛତୁ, ଛତୁ ବେସର, ଛତୁ ତରକାରୀ, ଖାଲି ଛତୁ, ଯେତେ ଯାହା ଯାହା ବି କିଛି ରୋଷେଇ ବି ଚାହୁଁଛନ୍ତି ଦେଖିବା ପାଇଁକା, ମୋତେ କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତଳେ କମେଣ୍ଟ କରନ୍ତୁ କେଉଁ ରୋଷେଇ ବି ଚାହୁଁଛନ୍ତି। ସବୁ ରୋଷେଇ ଆସେ, ମିଠା ପିଠା ବି ଆସେ, ଯେଉଁଟାକି ମିଠା ପାଇଁ ମୋତେ ସମୟ ହୁଏନି, କିନ୍ତୁ ପିଠା ଆଉ ରୋଷେଇବାସ ନା ମୋତେ ବହୁତ ଭଲ କରି ଆସେ। ରୋଷେଇ ଏମିତି ମୋର ଯେ କହିହେବନି ଯେ ହେଉଛି ଇଏ କରିବା ପାଇଁକା। ମୋର ଯଦି 100ରୁ 10 ପରସେଣ୍ଟରେ ଅଲଣା ଥିବ, ସରି, ଲୁଣ ହେଇଥିବ, 90% ସବୁବେଳେ ଅଲଣା ଥିବ। ମୋର ଚାଖେନି ନା, କଦବା କେଉଁଠି କେତେବେଳେ ଚାଖେ, ନହେଲେ ନାହିଁ। ମୋର ସବୁବେଳେ ଟିକେ ଅଲଣା ଥାଏ, କିନ୍ତୁ ଅଲଣା ହେଲେ ଚଳିବ, ଲୁଣିଆ ହେଲେ ତ ଚଳିବନି ନା। ଲୁଣିଆ ଯେବେ ହୁଏ, ଲୁଣିଆ ପାଇଁ ବି କ'ଣ କରାଯାଏ? ଦହି ଫହି ପକାଇକି ତାକୁ ମେକଅପ୍ କରାଯାଏ ଆଉ ଖାଇବା ପାଇଁକା। ଦେଖନ୍ତୁ, ଆମର ଏବେ ମସଲାଟା ଭଲ କରି କଷି ହେଇଗଲାଣି, ମାନେ ଆଳୁ ମସଲା ଦେହରେ ଆଳୁ ଆଉ ଛତୁ ଭଲସେ କଷି ହେଇଗଲାଣି। ସେଟାକୁ ଯେତେ କଷିବେ ନା ଭଲ ଲାଗିବ। ଛତୁ ଆଳୁ ମସଲାଟା କଷି ହେଇଥିବ, ପ୍ଲସ୍ ହେଉଛି ଏପଟେ ଆକୁ ପକେଇକି ଯେତେ କଷି, ସେ କଷାରେ କଷାରେ ହିଁ ମାନେ ତାର ପାଣି ଅଂଶ ମରିଯିବ, ତାର ବାସ୍ନାଟା ଭଲ ଆସେ। ଏବେ ଦେଖନ୍ତୁ, କେତେ ସୁନ୍ଦର ବାଗରେ କଷି ହେଇଛି। ଏମିତି କଷା ବି କରି ଖାଇ ହେଇଯିବ। ହୁଏତ ପଖାଳରେ ହେଇଥାନ୍ତା କି ରୁଟି ସାଙ୍ଗରେ, ତ ଗରମ ଭାତ ଖାଇବୁ ନା, ଡାଲି ବି ମୁଁ କରିନି। ଛତୁ ଇଏ କରିକି ଲଗେଇକିନା ଖାଇବୁ, ଛତୁ ତରକାରୀ, ଭେଣ୍ଡି ଭଜା। ମୁଁ ଭେଣ୍ଡି ଏବେ ଭାଜିବି, କାଟି କୁଟିକି ଥୋଇଛି। ଆଜି ନୂଆ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ଶିଖାଇ ଦେଉଛି କ'ଣ, ସରି, ଭେଜ୍ ଚିକେନ୍। ଆଜିର ରେସିପିର ନାଁ ହେଉଛି ଭେଜ୍ ଚିକେନ୍। ଏବେ ହେଇଗଲା, ଦେଖନ୍ତୁ ମୋର କଷି ହେଇଯାଇଛି ନା କେତେ ସୁନ୍ଦର ବାଗରେ। ଆପଣ ବି ଏମିତି ଚାହିଁବେ ମସଲାଟା କଷା କରିବା ପାଇଁ। ଦେଖନ୍ତୁ, ଓ କଷା ତ କେତେ ସୁନ୍ଦର ଲାଗୁଛି ନା, ହୁଏତ ଇଚ୍ଛା ହେଉଛି ଖାଲିରେ ବି ଖାଇଦେବା ପାଇଁ, କିନ୍ତୁ କ'ଣ କରିବା, ଖାଲିରେ ତ ଖାଇବା ନିଶ୍ଚିନ୍ତ। ଗରମ ଭାତ ଯେହେତୁ, ସେଥିରେ ଟିକେ ଜୁସ୍ ଟାଇପ୍ର ଝୋଳ ଦେବାକୁ ପଡ଼ିବ, ଆଉ ଟିକେ ପାଣି ଦେଇ କଷିବା, ସିଝା ଇଏ କରିବାକୁ ପଡ଼ିବ, ଯେଉଁଟାକି ଆଳୁ ଖାଲି ଆମେ ଭାଜିଛେ, ସିଝିନି। ଛୋଟ ଯଦି ଗୁଣ୍ଡ ଆଳୁ ହେଇଥିବ, ତାକୁ ଦୁଇ ଗଡ଼ କରିବେ। ମୋର ଟିକେ ବଡ଼ ଥିଲା, ଯେଉଁଟାକି ଚାରି ଗଡ଼ ମୁଁ କରିଛି। ଆପଣ ଟ୍ରାଏ କରିବେ ଛୋଟ ଯେମିତି ଆଳୁ ପୋଟଳ ରସରେ ପକା ହୁଏ, ସେମିତି ପକାଇବା ପାଇଁକା। ଏବେ ଚାଲନ୍ତୁ, ମୋର କଷି ହେଇଛି ଭଲସେ। ଏଥିରେ ଯୋଗାଡ଼ି ଦେବା ପାଣି। ଆପଣ ଯେତିକି ଦେବା କଥା ସେତିକି ହିଁ ଦେବେ। ଆପଣ ଛତୁକୁ ଦେଖିକି ଦେବେ। ମୋର 500 ଛତୁ ଥିଲା, ମୁଁ ସେଇ ଅନୁସାରେ ହିଁ ଦେଇଛି ପାଣି। ତାପରେ ମୋର ରାତି ପାଇଁ ବି ରଖିବାର ଅଛି ନା, ଏ ପାଣିଟା ଦେଇଦେଲେ ଫୁଟିଯିବ। ତାପରେ ପାଣିଟା ଦେଇ କିଛି ସମୟ ଦେଇକି ଫୁଟିବ, ବହୁତ ସମୟ ଟିକେ ଫୁଟେଇବାକୁ ପଡ଼ିବ। ଫୁଟିଗଲା ପରେ ଏବେ 10-15 ମିନିଟ୍, ମାନେ ଝୋଳଟା ବହଳ, ଆପଣ ଯେତିକି ହିଁ ଚାହୁଁଥିବେ ଆଉ ଆପଣ ଇଏ କରିଥିବେ, କିନ୍ତୁ ଟିକେ ପାଣିଟା ଦେଇକି ତ ଆଳୁ ତ ସିଝେଇବାକୁ ପଡ଼ିବ। ପାଣିଟା, ପାଣି ଅଂଶଟା ବି ତ ଇଏ କରିବାର ଅଛି ନା, ନହେଲେ ପାଣିଚିଆ ପାଣିଚିଆ ଲାଗିବ ତରକାରୀଟା ଭଲସେ। ମୋର ହେଇଗଲାଣି, ଫୁଟିଗଲାଣି। ଆଉ ଟିକେ ପରେ ମୁଁ ଏଥିରେ ପକାଇଦେବି ଗରମ ମସଲା ଗୁଣ୍ଡ। ଆସନ୍ତୁ, ମୋ ତରକାରୀଟା ହେଇଗଲା। ମୁଁ ଏଥିରେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ମୋ ପାଖରେ ଧନିଆ ପତ୍ର ନଥିଲା, ଧନିଆ ପତ୍ର ଥିଲେ ମୁଁ ନିଶ୍ଚିନ୍ତ ଦେଇଥାନ୍ତି। ଧନିଆ ପତ୍ର ଦେଲେ ଭଲ ଦିଶେ ଏବଂ ଭଲ ବି ଟେଷ୍ଟ ଆସେ। ପାଖରେ ତ ନାହିଁ ନା, ତେଣୁକରି ଆସନ୍ତୁ ଦେଖିବା କେତେ ସୁନ୍ଦର ଦିଶୁଛି ନା ମୋର ଭେଜ୍ ଚିକେନ୍। ଦେଖନ୍ତୁ, ମୋ ଛତୁ ତରକାରୀଟା ବହୁତ ସୁନ୍ଦର ଲାଗୁଛି। ଏବେ ମୁଁ ବାଢ଼ିକି ଥାଳିଆ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର। ଖାଇବା ପାଇଁ ଯଦି ଆପଣମାନେ ରେଡ଼ି, ଆସନ୍ତୁ, ନିଶ୍ଚିନ୍ତ ବି ଆମେ ଖାଇବାକୁ ଦେବୁ। ଆମେ କାହାକୁ ଉପାସରେ ଫେରେଇବୁନୁ ନା। ଆସନ୍ତୁ ଦେଖିବେ।
ଦେଖନ୍ତୁ, ଭାତ ଥାଳି ବଢ଼ିଯାଇଛି, ଭେଣ୍ଡି ଭଜା, ଭାତ ଆଉ ହେଉଛି ଛତୁ ତରକାରୀ। ଟିକେ ପିଆଜ କାଟିକି ରଖିଛି, ପିଆଜ, ଲଙ୍କା, ଲେମ୍ବୁ, ଯେଉଁଟାକି ମୁଁ ଆଣିକି ଏବେ ଥୋଉଛି, ଲକ୍ଷ୍ୟ ନଥିଲା ମୋର, ସେ ଆଣିନଥିଲି। ଦେଖନ୍ତୁ, ମୋ ଥାଳି ଥିରେ କେମିତି ସଜଡ଼ା ହେଇଗଲା, ପିଆଜ, ଲଙ୍କା, ଲେମ୍ବୁ। ମୁଁ ତାଙ୍କୁ ପଚାରିଲି ଖାଇବା ପାଇଁ କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କ୍ୟାମେରାଟା ପାଖକୁ ଆଣିକି ଦେଖନ୍ତୁ, ତାଙ୍କ ତ ଅଜବ ନା। ଦେଖନ୍ତୁ, ମୋର ହେଉଛି ଲେମ୍ବୁ, ଲଙ୍କା, ପିଆଜ।
ଖାଇବାଟା ଆଜି ମୋର ଶହେ ଶହେରେ ଉଠିଲା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଅଲ୍ ବଟନ୍ ଉପରେ କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ। ନୂଆ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରନ୍ତୁ କ'ଣ ଚାହୁଁଛନ୍ତି ଦେଖିବା ପାଇଁ।